ପୁରା ପରିବାର ସହ ଇଟାଲୀରେ ଛୁଟି କାଟୁଛନ୍ତି ବଲିଉଡ୍‌ର ଅଭିନେତ୍ରୀ କରୀନା କପୁର। ନିଜ ସୁଟିଂରୁ ସମୟ ବାହାର କରି କରିନା ସ୍ୱାମୀ ସୈଫ ଅଲି ଖାନ ଓ ଦୁଇ ପିଲାଙ୍କୁ ନେଇ ଇଟାଲୀରେ ଅଛନ୍ତି। ସେଠାରେ ପୁରା ପରିବାର ଫୁଲ୍ ଏନ୍‌ଞ୍ଜୟ କରୁଛନ୍ତି। ଏହାର ଫଟୋସବୁ କରିନା ନିଜେ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ସେୟାର ହୋଇଥିବା ଫଟୋରେ ତାଙ୍କର କିଛି ନିକଟତମ ବନ୍ଧୁମାନେ ମଧ୍ୟ ସେମାନଙ୍କ ସହ ଛୁଟି କାଟୁଥିବା ନଜର ଆସିଛନ୍ତି। ସମସ୍ତେ ମିଶି ଏକ ହୋଟେଲରେ ଲଞ୍ଚ କରୁଥିବା ଦେଖିବାକୁ ମିଳିଛି। କରିନା ତାଙ୍କର ଆଗାମୀ ଫିଲ୍ମ ଦ କ୍ରୁର ପ୍ରଥମ ସୁଟିଂ ଶେଷ କରିବା ପରେ ସେ ଇଟାଲୀ ଯାଇଛନ୍ତି। ଏହି ଫିଲ୍ମରେ ତବୁ, କ୍ରିତି ସାନନ ଏବଂ ଦିଲଜିତ ଦୋସାଞ୍ଜଙ୍କ ସହ ସେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।